ପୁଣି ଇସ୍କନର ମନମାନୀ। ଆସନ୍ତାକାଲି ଲଣ୍ଡନ ଚେମ୍ସଫୋର୍ଡରେ ଆୟୋଜିତ ହେବାକୁ ଯାଉଛି ଅଦିନିଆ ରଥଯାତ୍ରା। ଇସ୍କନ ଅନୁଗାମୀ ଆଉ ଜଗନ୍ନାଥ ପ୍ରେମୀ ଯୋଗଦେବା ପାଇଁ ଅନଲାଇନ ମାଧ୍ୟମରେ ସୂଚନା ଦେଇଛି ଇସ୍କନ। ୟୁଟ୍ୟୁବର ଗୋବିନ୍ଦ କୃଷ୍ଣ ଦାସ ସ୍ୱତନ୍ତ୍ର ଅତିଥି ଭାବେ ଯୋଗଦେବା ନେଇ ବି ସୂଚନା ରହିଛି। ଆଉ ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ, କୀର୍ତ୍ତନ, ଯୋଗ ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ ହେବ। ତେବେ ଏହାକୁ ନେଇ ପୁରୀରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଇସ୍କନ ଏଭଳି ବାରମ୍ବାର ନିୟମ ବାହାରେ କାର୍ଯ୍ୟ କରୁଥିବାରୁ ସେବାୟତମାନେ କ୍ଷୋଭ ପ୍ରକାଶ କରିଛନ୍ତି। ମହାପ୍ରଭୁଙ୍କର ପରମ୍ପରା ଅନୁଯାୟୀ ରଥଯାତ୍ରା ହେଉଛି, ଏହାକୁ ସମସ୍ତେ ମାନିବା ଆବଶ୍ୟକ। ରାଜ୍ୟ ଓ କେନ୍ଦ୍ର ସରକାର ହସ୍ତକ୍ଷେପ କରି ଏହାକୁ ତୁରନ୍ତ ବନ୍ଦ କରିବା ପାଇଁ ଦାବି ହେଉଛି। ବାରମ୍ବାର ଇସ୍କନ ପକ୍ଷରୁ ଏଭଳି ଅଦିନିଆ ରଥଯାତ୍ରା କରି କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଧର୍ମୀୟ ଭାବନା ପ୍ରତି କୁଠାରଘାତ କରାଯାଉଛି। ଏପରିକି ଇସ୍କନ ପକ୍ଷରୁ ରଥାରୂଢ଼ ଶ୍ରୀଜୀଉଙ୍କର ଭୁଲ ଫଟୋ ବି ଜାରି ହୋଇଛି। ବଳଭଦ୍ରଙ୍କ ତାଳଧ୍ୱଜରେ ଶ୍ରୀ ଜଗନ୍ନାଥଙ୍କର ଫଟୋ ରହିଥିବା ବେଳେ ସୁଭଦ୍ରାଙ୍କ ଦର୍ପଦଳନରେ ବଳଭଦ୍ର ଓ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷରେ ଦେବୀ ସୁଭଦ୍ରାଙ୍କର ଫଟୋ ରହିଛି। ତେବେ ରଥଯାତ୍ରା ନେଇ ଲଣ୍ଡନ ଇସ୍କନ ୱେବସାଇଟ୍ରେ କୌଣସି ସୂଚନା ଦିଆଯାଇନି, କିନ୍ତୁ ଚେମ୍ସଫୋର୍ଡରେ ରଥଯାତ୍ରା ହେଉଥିବା ନେଇ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏନେଇ ଇସ୍କନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ବାରମ୍ବାର ଆଲୋଚନା ହେବା ସତ୍ତ୍ୱେ ବି ସେମାନେ କିଛି କଥା ଶୁଣୁନାହାନ୍ତି କି ଆମର ଓଡ଼ିଶା ସରକାର, କେନ୍ଦ୍ର ସରକାର ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ଆମର ଯେଉଁଦିନ ମହାପ୍ରଭୁଙ୍କର ରଥଯାତ୍ରା ଅଛି, ଯେଉଁଦିନ ସ୍ନାନ ପୂର୍ଣ୍ଣିମା ଅଛି, ଯେଉଁଦିନ ଯାହା ଅଛି ସେଦିନ ତାହା ହିଁ ସେମାନେ ପାଳନ କରନ୍ତି। ବାରମ୍ବାର କୁହାହେଉଛି, କିନ୍ତୁ ସେମାନେ କଥା ଶୁଣୁନାହାନ୍ତି। ଯଦି କଥା ନ ଶୁଣୁଛନ୍ତି, 4.5 କୋଟି ଓଡ଼ିଆ ଅଛନ୍ତି, ସେ ବି ହଲ୍ଲା କରୁନାହାନ୍ତି, ପାଟି କରୁନାହାନ୍ତି। ଯୋଉ 4.5 କୋଟି ଲୋକ କଥା କହନ୍ତେ, ତାହେଲେ ସେ କାମ ବନ୍ଦ ହୁଅନ୍ତା, ସେଇଟା ବି ହଉନି। ତେଣୁକରି ଆମର ଆଇନର ଆଶ୍ରୟ ନିଆଯାଉ କିମ୍ବା ତାଙ୍କୁ ବାରମ୍ବାର ଚିଠି ଲେଖା ହଉଛି, ସେ ଚିଠିର ମୂଲ୍ୟ କିଛି ନାହିଁ। ମନେ ରଖିଥାନ୍ତୁ, ଏଇଟା ଗୋଟେ ପ୍ରହସନ କଥା। ଏଇଟା ଗୋଟେ ଚିଠି ଲେଖିକି ଶାନ୍ତ ହେଇଯିବା କଥା, ମାନେ ଲୋକଙ୍କୁ ଭୁଆଁ ବୁଲେଇ ଦେବା କଥା ଅଛି ଏଇଟା। ତେଣୁ ସେଇଟା ଦିନବେଳା ଯୋଉ ଲଣ୍ଠନ ଦେଖିବା କଥା, ଇଏ ହଉଛି ସେଇ କଥା।
ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ, ଆମ ସହିତ ଏବେ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପଟ୍ଟନାୟକ, ବାରମ୍ବାର ପ୍ରତିବର୍ଷ ଆମେ ଏଇ ଖବର ପରିବେଷଣ କରୁଛୁ, ଆଲୋଚନା କରୁଛୁ ଯେ ଇସ୍କନର ମନମାନି କେଉଁଭଳି ଭାବେ ବିଶ୍ୱର ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସରେ ଆମେ ଦେଖିବାକୁ ପାଉଛୁ। ଅଦିନିଆ ରଥଯାତ୍ରା, ଏ କିଏ ଭୂତ ଇସ୍କନ ମୁଣ୍ଡରେ ପଶିଛି, ଯେତେବେଳେ ବାରମ୍ବାର ତାକୁ ବୁଝାଯାଉଛି ଯେ ଯଦି ଶ୍ରୀମନ୍ଦିରର ନୀତିକୁ ଫଲୋ କରୁଛ ତାହେଲେ ଯେଉଁ ନକ୍ଷତ୍ର ତିଥିରେ ରଥଯାତ୍ରା ହେଉଛି ସେବେ ରଥଯାତ୍ରା ଆୟୋଜନ କର, କିନ୍ତୁ ନା, ଇସ୍କନ ତା ହିସାବରେ ହିଁ ରଥଯାତ୍ରା ଆୟୋଜନ କରୁଛି ପ୍ରତିବର୍ଷ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏହା ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁଃଖଦାୟକ କଥା, କାହିଁକିନା ଦେଖନ୍ତୁ, ଆପଣଙ୍କର ମନେ ଥିବ ଯେତେବେଳେ ଆମେରିକାର ହୋଷ୍ଟନରେ ଅଦିନିଆ ରଥଯାତ୍ରା କରିବା ପାଇଁ ଆଡଭର୍ଟାଇଜମେଣ୍ଟ ଦିଆଗଲା ଏବଂ ତାପରେ ଗଜପତି ମହାରାଜ ନିଜେ ପ୍ରେସ ମିଟ୍ କରିକି କହିଲେ ଏବଂ ତାଙ୍କୁ ମଧ୍ୟ କୁହାଗଲା ଏବଂ ସେମାନେ ମଧ୍ୟ ଆସିଲେ ଶ୍ରୀମନ୍ଦିର ପ୍ରଶାସନ ସହିତ ଏବଂ ଆମର ଏଠି ଆଲୋଚନା ବି କରାଗଲା। ଏ ସବୁ ସତ୍ତ୍ୱେ ଅତ୍ୟନ୍ତ ଦୁଃଖଦାୟକ, ମୁଁ ଜାଣିପାରୁନି କାହିଁକି ଇସ୍କନ ତରଫରୁ ଏସବୁ ଜିନିଷ ଏମିତି କରାଯାଉଛି। ଯଦି ଏତେ ସ୍ପଷ୍ଟତା ଭାବରେ ଆଲୋଚନା କରାଯାଉଛି, ଲେଖିକିରି ଦିଆଯାଉଛି, ଏହା ସତ୍ତ୍ୱେ କାହିଁକିନା ବର୍ତ୍ତମାନ ମୁଁ ଯାହା ତାଙ୍କ ୱେବସାଇଟରେ ଦେଖିଲି, ସେମାନେ 20 ଜୁଲାଇରେ ଲଣ୍ଡନରେ ଗୋଟିଏ ରଥଯାତ୍ରା କରୁଛନ୍ତି, 6 ଜୁଲାଇରେ କରୁଛନ୍ତି ସ୍ନାନ ପୂର୍ଣ୍ଣିମା। ତ ଏସବୁ ଜିନିଷ କଣ ଅଲଗା? ସେମାନେ ଏକୁ ସ୍ପଷ୍ଟ କରିବା ଦରକାର। ଯଦି ତମେ ଅଦିନିଆ ଯଦି ମହାପ୍ରଭୁ ଜଗନ୍ନାଥଙ୍କର ନୀତି ଅନୁସାରେ କରିବା ପାଇଁ କୁହାଗଲା ଏବଂ ସେଥିରେ ସହମତି ମଧ୍ୟ ପ୍ରକାଶ କଲେ। ମୁଁ ଆଜି ଗଜପତି ମହାରାଜଙ୍କୁ ମଧ୍ୟ ଏ ବାବଦରେ ଜଣେଇଥିଲି, ସିଏ ବି ଅନଫର୍ଚୁନେଟ ଭଳିଆ ଲେଖିଲେ ଗଜପତି ମହାରାଜ, ଏବଂ ସିଏ ମଧ୍ୟ ଜଣେଇଛନ୍ତି ଆମେ ତାଙ୍କ ସହିତ ଯୋଗାଯୋଗରେ ଅଛୁ ଏବଂ ତାଙ୍କୁ ମଧ୍ୟ କୁହାଯାଇଛି। କିନ୍ତୁ ଏହା ଅତ୍ୟନ୍ତ ଦୁଃଖଦାୟକ ଜିନିଷ।
କିନ୍ତୁ ଗତ ବର୍ଷ ବି ତ ଗଜପତି ମହାରାଜକୁ ହସ୍ତକ୍ଷେପ କରିବାକୁ ପଡିଥିଲା ଏବଂ ଗଜପତି ମହାରାଜ ହିଁ କହିଥିଲେ ଯେ କେଉଁଭଳି ଭାବେ ଯେଉଁ ତିଥି, ଯେଉଁ ମାସ ଆଷାଢ ମାସରେ ହବ ସେଇ ମାସରେ ହିଁ ତମେ କରିବ, ସେଇ ତିଥିରେ କରିବ।
ଆପଣ ଦେଖନ୍ତୁ,
ତ ୟା ପଛର ଇସ୍କନର ଉଦ୍ଦେଶ୍ୟ କଣ ଯେ କାହିଁକି ସେ ବାରମ୍ବାର ଆମର ଯୋଉ ନୀତି ନିୟମ ରହିଛି ତାକୁ ଭାଙ୍ଗୁଛି? ଏଠିକା ଇସ୍କନ ତରଫରୁ କଣ ଯୋଗାଯୋଗ କରାଯାଉନି କି?
ନାଇଁ, ନିଶ୍ଚିତ ଭାବରେ ଗଜପତି ମହାରାଜ ଏ ବିଷୟରେ ପୁରା କନସର୍ନ ଅଛନ୍ତି। ସେ ପର୍ଟିକୁଲାରଲି ତାଙ୍କୁ ଏ ବାବଦରେ କହିଥିଲେ ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ଆପଣ ଦେଖିଥିବେ ସେତେବେଳେ ରିଟିନ୍ ମଧ୍ୟ ତାଙ୍କୁ ଲେଖାଯାଇକି ଇଏ କରାଯାଇଥିଲା। ସେ ମଧ୍ୟ ପ୍ରମିସ କରିଥିଲେ ଯେ ଆମ ବୋର୍ଡରେ ପକେଇକି ଆମେ ଇଏ କରିବୁ। ତାପରେ ଆପଣ ଦେଖନ୍ତୁ, ବର୍ତ୍ତମାନ ମୋର କହିବା କଥା, ଇସ୍କନ ଯେହେତୁ ଆମର ଧାର୍ମିକ ଭାବନାକୁ ନେଇକିରି ଏଇ ଇସ୍ୟୁଜ ଘଟୁଛି ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକିରି ଆପଣ ଦେଖନ୍ତୁ, ଦୀଘାରେ ଯୋଉ ଇସ୍ୟୁଜ ହେଲା, ତା ଦେହରେ ତାଙ୍କର ଇସ୍କନର ନିଜ ଭାଇସ୍ ପ୍ରେସିଡେଣ୍ଟ ହିଁ କହିଲେ ଦାମ ହେଲେ କଣ ଅସୁବିଧା ଅଛି, କଣ ଇଏ ଅଛି। ଏସବୁ ଜିନିଷ ଇସ୍କନ ତରଫରୁ ଗୋଟେ କ୍ଲାରିଫାଇ କରାଯିବା ଦରକାର। ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକରି ସେ ଏଇ ଟାଇପର କାର୍ଯ୍ୟ ନ କରନ୍ତୁ, ଯାହା ଫଳରେ କି କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ସୃଷ୍ଟି କରୁଛି। କାହିଁକିନା ଦେଖନ୍ତୁ, ବର୍ତ୍ତମାନ ଆମ ରଥଯାତ୍ରା ଗୋଟିଏ ଡେଟ୍ରେ ହବ, ସିଏ ଆଉ ଗୋଟେ ଡେଟ୍ରେ ବର୍ତ୍ତମାନ ତାଙ୍କର ଆଡଭର୍ଟାଇଜମେଣ୍ଟ କଲେଣି। ଏସବୁ କଣ, ମାନେ କଣ ପାଇଁ ଏମିତି କରାଯାଉଛି, ଯୋଉଥିରେ କି ଆମେ ଏତେ ଥର କହିଲା ପରେ ମୁଁ ଭାବୁଛି ଏବେ ଆମକୁ କିଛି ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ଶ୍ରୀମନ୍ଦିରର ଆଇନକୁ ଲକ୍ଷ୍ୟ କରିକିରି, ଏବଂ ଯଦି ଆଇନ ନାହିଁ ତାକୁ ଆଇନ ପ୍ରଣୟନ କରିବାକୁ ପଡିବ ଏବଂ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡିବ। ଦେଖନ୍ତୁ, ଇସ୍କନ ଏ ଟାଇପର କେବେ କରିବା କଥା ନୁହଁ। ଆମେ ଇସ୍କନକୁ ଇଏ କରୁଛୁ ଯେ ଇସ୍କନ
ନା, ଗତ ଥର ଆପଣଙ୍କର ମନେ ଥିବ, ହ୍ୟୁଷ୍ଟନ ରଥଯାତ୍ରାକୁ ନେଇ ଏଠିକାର ଇସ୍କନ କୁହାଗଲା, କହିଲା ଯେ ଆମେ ଯୋଉ କହିଛୁ ଯାହା ନିୟମ ଅଛି, କିନ୍ତୁ ସେମାନେ ତାଙ୍କ ହିସାବରେ କରିବେ, ତାଙ୍କ ଉପରେ ଇଏ ନିୟମ ଲାଗୁ ହଉନି। ତ ଆପଣଙ୍କୁ ଲାଗୁଛି ଯେ କିଛି ବଡ ପଦକ୍ଷେପ ନେବାର ଏବେ କମ ସେ କମ ସମୟ ଆସିଯାଇଛି? କାହିଁକିନା ଇଣ୍ଟରନ୍ୟାସନାଲ ଦରବାରରେ ଯେଉଁଠି ଯେଉଁଠି ଇସ୍କନ ଅଛି, ସେଠି ସେଠି କଣ ଇସ୍କନ ମନମାନୀ କରିବ କି, ଏଇଆ କହିକି ଯେ ଇଏ ନିୟମ ଓଡ଼ିଶାର, ଆମେ ମାନିବୁନି?
କେବେ ନୁହଁ, ଏଇଟା କେବେ ନା, ଏକୁ କେବେ ବି ଆମେ ଗ୍ରହଣ କରିବା କଥା ନୁହଁ। ଆମ ତରଫରୁ ଗୋଟେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକ ଅଛି। ଇସ୍କନ ସହିତ ଏଇ ସବୁ ଜିନିଷକୁ ନେଇକି, ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକରି ଯୋଉ ଯୋଉ ଜିନିଷ ସବୁ ଇସ୍କନ ତରଫରୁ କରାଯାଉଛି, ତାକୁ ସ୍ପଷ୍ଟୀକରଣ ରଖିବା ଦରକାର, ବାଇ ରିଟିନ ଲେଖିକି ଦବା ଦରକାର। ଏବଂ ଆଗକୁ ଯେମିତି, କାହିଁକିନା ସେ କହିଲା ପରେ ବି କରୁଛନ୍ତି। ସେ ଯଦି କହୁଛନ୍ତି, ଲାଷ୍ଟ ଟାଇମ ସେ କହିଲେ ଯେ ଆମ ଇଏରେ ନାହିଁ, ଏମିତି କଣ କେବେ କରାଯାଇ ପାରିବ? ଆପଣଙ୍କର ରେଜିଷ୍ଟ୍ରେସନ ଗୋଟେ, ଆପଣ ସାରା ବିଶ୍ୱରେ ଯୋଉ ଗ୍ଲୋବାଲ ଇସ୍କନ ର ଯାହା ଅନୁଷ୍ଠାନ ଅଛି, ଯାହା ବି ହେଲେ ତାଙ୍କ ଅଣ୍ଡରରେ ଅଛି, କିନ୍ତୁ ସେମାନେ କାହିଁକି ଏ ଟାଇପର ଇନଷ୍ଟ୍ରକ୍ସନ, ତାଙ୍କର ଯେତେ ଗୁଡିଏ ଇସ୍କନର ଅନୁଷ୍ଠାନ ଅଛି ସାରା ବିଶ୍ୱରେ, କାହିଁକି ସେମାନେ ଇନଷ୍ଟ୍ରକ୍ସନ ଦଉନାହାନ୍ତି? କଣ ପାଇଁ ଏସବୁ ଯଦି ଆଲୋଚନା ହେଲା ପରେ ହୁଷ୍ଟନରେ ଯଦି ବନ୍ଦ କରାଗଲା, ତ ପୁଣି କେମିତି ଲଣ୍ଡନରେ ବର୍ତ୍ତମାନ ଆଡଭର୍ଟାଇଜମେଣ୍ଟ କରୁଛନ୍ତି? ଯଦି ସେଇ ଜିନିଷ ସେମାନେ ଜାଣି ରଖିବା ଦରକାର ନିହାତି ଭାବରେ। ଇସ୍କନ ଗୋଟେ ଧାର୍ମିକ ଅନୁଷ୍ଠାନ, ଭାରତ ବର୍ଷରେ ସାରା ବିଶ୍ୱରେ ସମସ୍ତେ ସମ୍ମାନ ଦଉଛନ୍ତି।
ଯେଭଳି ଭାବେ ଶ୍ରୀଯୁକ୍ତ ପଟ୍ଟନାୟକ, ପୂର୍ବରୁ ମୁଁ ଆପଣଙ୍କୁ କହୁଥିଲି ଯେ ହ୍ୟୁଷ୍ଟନରେ ବି ସମାନ କଥା ହୋଇଥିଲା ଗତ ବର୍ଷ। ଗଜପତି ମହାରାଜ ଦିବ୍ୟସିଂହ ଦେବ ମଧ୍ୟ ଏଥିରେ ଇଣ୍ଟରଫିୟର କରିଥିଲେ, ଚିଠିରେ ବଡ଼ ତାର୍କିକ ପ୍ରଶ୍ନ ଉଠାଇଥିଲେ ଏବଂ ଅଦିନ ରଥଯାତ୍ରା ପ୍ରଚଳିତ ପରମ୍ପରାର ବିରୁଦ୍ଧାଚରଣ ବୋଲି କହିଥିଲେ। ଶ୍ରୀମନ୍ଦିର ପରମ୍ପରାର ମୁତାବକ ରଥଯାତ୍ରା କରିବା ପାଇଁ ପୂର୍ବରୁ କୁହାଯାଇଛି। ଯଦି ଜନ୍ମାଷ୍ଟମୀ ଗୋଟିଏ ଦିନରେ, ତାହେଲେ ରଥଯାତ୍ରା କେମିତି ଭିନ୍ନ ଭିନ୍ନ ଦିନରେ? ଇଏ ତାର୍କିକ ପ୍ରଶ୍ନ ମଧ୍ୟ ପଚାରିଥିଲେ ଗଜପତି ମହାରାଜ, ଆପଣଙ୍କର ମନେ ଥିବ। ତାପରେ ବି ଇସ୍କନ କାହିଁକି ବାରମ୍ବାର?
ନିଶ୍ଚିତ ଆଜି ମଧ୍ୟ
ହଁ ସାର୍।
ନାଇଁ, ଆଜି ମଧ୍ୟ ଗଜପତି ମତେ ରିପ୍ଲାଇରେ ଲେଖିଛନ୍ତି ଯେ ଏଟା ଅନଫର୍ଚୁନେଟ ବୋଲିକା। ସେ କହିଲେ ଯେ ଆମେ ଅଲରେଡି ତାଙ୍କ ସହିତ ଯୋଗାଯୋଗରେ ଅଛୁ ମନ୍ଦିର ତରଫରୁ। ତାଙ୍କୁ ଅତ୍ୟନ୍ତ କଷ୍ଟଦାୟକ ହଉଛି ଯେ ସେ କହିଲା ପରେ ବି ଏମାନେ କଣ ପାଇଁ ଇସ୍କନ ତରଫରୁ ତାଙ୍କର ଯୋଉମାନେ ପ୍ରତିନିଧି ରହୁଛନ୍ତି ସେମାନେ କାହିଁକି ପ୍ରପରଲି ଇଏ କରୁନାହାନ୍ତି। ମୋ କହିବା କଥା, ୟା ବିରୁଦ୍ଧରେ ଆମେ ଗୋଟେ ଷ୍ଟ୍ରଙ୍ଗ ଆକ୍ସନ ନେବା ଦରକାର। ଆଉ ମୁଁ ବି ଆଉ ଗୋଟେ କଥା କହୁଛି ଆଜ୍ଞା, ଆମର ଯେତେ ଜଗନ୍ନାଥ ଭକ୍ତ ଅଛନ୍ତି ସାରା ବିଶ୍ୱରେ, ସମସ୍ତେ ଏକାଠି ହେଇକିରି ଏଇ ଯୋଉ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକିରି ଯେକୌଣସି ଅର୍ଗାନାଇଜେସନ, ଯେକୌଣସି ସଂସ୍ଥା ହଉ କି ଯାହା ବି ହଉ, ଏସବୁ ଜିନିଷ ଯୋଉ କରୁଛନ୍ତି, ଆମକୁ ଗୋଟେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡିବ। ଦେଖନ୍ତୁ, ସେଇ ଇସ୍କନ ତରଫରୁ ବର୍ତ୍ତମାନ ଦୀଘାର ଜଗନ୍ନାଥ ଧାମକୁ ନେଇକିରି ଇସ୍କନ ତା ଦେହରେ ଗୋଟିଏ ଭୂମିକାରେ ଅଛି, ଆମେ ଆଡେଇ ଦେଇ ପାରିବାନି। ତ ଇସ୍କନ ଜାଣି ରଖିବା ଦରକାର ଯେ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟେ ନୀତି ନିୟମ ଅଛି, ସେଇ ନୀତି ନିୟମ ଅନୁସାରେ କରିବା ପାଇଁ ଜଗନ୍ନାଥ ମନ୍ଦିର ପ୍ରଶାସନ ତରଫରୁ ତାଙ୍କୁ ବାରମ୍ବାର କୁହାଯାଇଛି। ଏସବୁ କୁହାଯିବା ପରେ ସେ କାହିଁ ମାନୁନାହାନ୍ତି, କଣ ପାଇଁ ଇଏ କରୁନାହାନ୍ତି, କେମିତି ଭାବରେ ସେ ଏଗୁଡିକୁ କରୁଛନ୍ତି? ଯାହାଫଳରେ ଯେତେବେଳେ ଆମର ସେମାନେ ଆସିକି ଆଲୋଚନା କଲେ, ସେ ଆଲୋଚନା ପରେ ତ ତାଙ୍କର ବିଶ୍ୱରେ ଯେତେ ଗୁଡ଼ିଏ ଅର୍ଗାନାଇଜେସନ ଅଛି ତାଙ୍କୁ ଜଣେଇ ଦେବାର ଥିଲା, କଣ ପାଇଁ ସେମାନେ ଜଣେଇଲେନି?
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଦର୍ଶନ ପଟ୍ଟନାୟକ ଆମ ସହିତ ଆଲୋଚନା କରିବା ପାଇଁ।
ଆଜି ବର୍ତ୍ତମାନ।
ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ, ଯାହା କହୁଥିଲେ, ସେ ମଧ୍ୟ ଆଜି ଗଜପତି ମହାରାଜଙ୍କ ସହିତ ଯୋଗାଯୋଗ କରିଛନ୍ତି ଏବଂ ଗଜପତି ମହାରାଜ ମଧ୍ୟ ଏଥିରେ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ଗତ ଥର ବି ଚିଠି ଲେଖିଥିଲେ ଏବଂ ଇସ୍କନର ଆଖି ଖୋଲିଥିଲେ। କିନ୍ତୁ ଏଥର ପୁଣି ଲଣ୍ଡନରୁ ସେପଟୁ ଖବର ଆସିଲାଣି ଯେ ଇସ୍କନ ଆସନ୍ତାକାଲି ରଥଯାତ୍ରାର ଆୟୋଜନ କରୁଛି।
Sri Sri University. Admission open.